ଏଇ ସମୟରେ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ କେଉଁ ହିସାବରେ ପ୍ରେଜେଣ୍ଟ କରୁଛନ୍ତି? ଏଇଟା ଗୋଟେ ସିରିଆଲ, ଏଇଟା କ'ଣ ଏମିତି ଯିଏ ପାରି ଯାହା ପାରି ତାହା ସୁଟିଂ କରିଦେଇ କହୁଛନ୍ତି ହଲ୍ରେ ପକେଇବେ। ସୋ 2025 ମସିହା 10 ଜାନୁଆରୀରେ ଗୋଟେ ଫିଲ୍ମ ରିଲିଜ୍ ହେବାର ଅଛି, ଯାହାର ନାଁ ହେଉଛି ବଇଦ। କିନ୍ତୁ ଏହି ଫିଲ୍ମ ଦେଖିବା ପରେ ଦର୍ଶକମାନେ ଭାବୁଛନ୍ତି କି ଏଇଟା ଗୋଟେ ଭ୍ଲଗ୍ ବୋଧେ, ଯାହାକୁ ଅପଲୋଡ଼ କରାହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ କି ଅନେକ ଭ୍ଲଗର ଆସିଯାଇଛନ୍ତି ମାର୍କେଟରେ, ଯେଉଁମାନେ କି ଡକ୍ୟୁମେଣ୍ଟାରୀ ସୁଟ୍ କରୁଛନ୍ତି। Vlog is also a documentary. ବାସ୍ ତାକୁ ସୁଟ୍ କରୁଛନ୍ତି ଆଉ ଅପଲୋଡ଼ କରିଦେଉଛନ୍ତି ୟୁଟ୍ୟୁବରେ। ତ କିଛି ଦର୍ଶକ ଭାବୁଛନ୍ତି ଏଇଟା କ'ଣ ଫିଲ୍ମ ଏମିତି କରାହେଇଛି ଯେଉଁଥିରେ ଆକ୍ଟିଂ ହିଁ ନାହିଁ, ବାସ୍ ଲୋକ ନିଜ ନିଜ ଭିତରେ ଗପୁଛନ୍ତି, ସେ ଗୋଟେ ଫିଲ୍ମ କରିଦେଇଛନ୍ତି, କହୁଛନ୍ତି ଆମେ ଗୋଟେ ଫାଉଣ୍ଡ ଫୁଟେଜ୍ ଫିଲ୍ମ କରିଛୁ। ଏଇଭଳିଆ ଫିଲ୍ମ ଆମ ଓଡ଼ିଆରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେଉଁଟାକି ବର୍ତ୍ତମାନ ଲୋକଲୋଚନକୁ ଆସିବା ପାଇଁ ଯାଉଛି। ସୋ ସେମାନେ ଲେଖିଛନ୍ତି କି ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ। ତ ପ୍ରଥମ କଥା ହେଉଛି, ବଇଦ ଟ୍ରେଲରରେ କ'ଣ ଅଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଫାଉଣ୍ଡ ଫୁଟେଜ୍ ଫିଲ୍ମର ଅର୍ଥ କ'ଣ। ଏମିତି ଅନେକ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଅଛି, ଆଉ ଏଇ ଫିଲ୍ମ କ'ଣ ହେବ ଏଣ୍ଡରେ କହିବି, ଆପଣ ଏଣ୍ଡ ଯାଏଁ ଅପେକ୍ଷା କରନ୍ତୁ। ଏବଂ ଯେଉଁମାନେ ମେକର୍ସ ଅଛନ୍ତି ତାଙ୍କମାନଙ୍କ ସହିତ ମଧ୍ୟ କିଛିଟା ପ୍ରଶ୍ନ ମୋର ରହିବ। ତେବେ ଲାଷ୍ଟ ଯାଏଁ ଆପଣ ରୁହନ୍ତୁ, ବୁଝିପାରିବେ ଭିଡ଼ିଓରେ ଫାଉଣ୍ଡ ଫୁଟେଜ୍ କ'ଣ, ସେମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଏଇ ଫିଲ୍ମଟା କମର୍ସିଆଲି ସକ୍ସେସ୍ ହେବ କି ଫ୍ଲପ୍ ହେବ, ସବୁ କଥା ମୁଁ ଆଜି କହୁଛି। ତେବେ ଫାଉଣ୍ଡ ଫୁଟେଜ୍ ଫିଲ୍ମ କିଛି ଏମିତି ବନାଯାଇଥାଏ ଯେମିତି କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି, ହେଲେ ସେ ଅଘଟଣ ଘଟିବା ପୂର୍ବରୁ କେହି ଜଣେ ନିଜ ଫୋନ୍ରେ କିମ୍ବା କୌଣସି ଗୋଟେ କ୍ୟାମେରାରେ ସବୁ ଟୋଟାଲ ସିକ୍ୱେନ୍ସ ଯାହା ବି ହେଉଛି, ଏନଭାୟରମେଣ୍ଟ ରହିଛି, ଯାହା ବି ସେ ସମୟରେ ଘଟୁଛି, ସବୁକିଛି ରେକର୍ଡ଼ କରୁଛି। ଯେମିତି ଏଇ ସାଧାରଣ ଦିନରେ ଭ୍ଲଗ୍ ହେଉଛି, ଡକ୍ୟୁମେଣ୍ଟାରୀ ହେଉଛି, ସେଇଭଳିଆ ଜଣେ କିଏ ରେକର୍ଡ଼ କରୁଛି, ଗପୁଛି କି କିଛି ବି କରୁଛି। ତ ଯେତେବେଳେ ସେ ଡିଜାଷ୍ଟରଟା ପଳାଉଛି, ତାପରେ ଜଣେ ଆସୁଛି ଯିଏକି ସେ ଫୁଟେଜଟା ପାଉଛି, କେମିତି ବି ପାଉଛି, ମେମୋରି କାର୍ଡ଼ଟା ପାଇଯାଉଛି କି ସେ କ୍ୟାମେରାଟା ପାଇଯାଉଛି, କିଏ ଜଣେ ପାଉଛି ଏବଂ ତାପରେ ପ୍ଲେ କରୁଛି। ତ ସେ ପ୍ଲେ କଲା ପରେ ଯାହା ଯାହା ଦେଖୁଛି, ଯାହା ଯାହା ଫୁଟେଜ୍ ଦେଖୁଛି, ତାକୁ ଯଦି ଆମେ ସିକ୍ୱେନ୍ସରେ ଟାଇମ୍ ଲାଇନ୍ରେ ପକାଇଦେବା, ଏଡ଼ିଟିଂର ଟାଇମ୍ ଲାଇନ୍ରେ ପକାଇଦେବା ଆଉ ପ୍ଲେ କରିଦେବା, ଯାହା ଯାହା ପ୍ଲେ ହେବ ସେଇଟାକୁ କୁହାଯାଉଛି ଫାଉଣ୍ଡ ଫୁଟେଜ୍ ଫିଲ୍ମ। ଅର୍ଥାତ୍ ଏଠି ଯେଉଁମାନେ ଆକ୍ଟର ରହିବେ ସେମାନେ ଆକ୍ଟିଂ ତ କରିବେ, କିନ୍ତୁ ଆପଣଙ୍କୁ ଲାଗିବ କି ବୋଧେ ରିଅଲ୍ ଲାଇଫ୍ରେ ସେମାନେ ସତରେ ଏଇ ଜିନିଷଟା କରୁଛନ୍ତି, ସେମାନେ ଯାଉଛନ୍ତି ସେ ଲୋକେସନ୍କୁ, ସତରେ ବୋଧେ ତାଙ୍କ ସହିତ ଏଇ ଘଟଣା ଘଟୁଛି। ସୋ ବର୍ତ୍ତମାନ ସୁଦ୍ଧା ଆପଣ ଯେତେବି ଫିଚର୍ ଫିଲ୍ମ ଦେଖିଛନ୍ତି, ଯାହା ବି ବର୍ତ୍ତମାନ ଫିଲ୍ମ ଆସୁଛି, ସେଥିରେ କ'ଣ ହୁଏ କି ଜଣେ ଆକ୍ଟର ଆକ୍ଟିଂ କରେ, ସପୋଜ ସରପଞ୍ଚ ହେଇ ଜଣେ ଆକ୍ଟର କି ଆଉ ଜଣେ କ'ଣ ହେଇଛି, ସେମାନେ ଆକ୍ଟିଂ କରନ୍ତି, କିଛି ଗୋଟେ ମାସ୍ ମସଲା ଇନକ୍ଲୁଡ଼ କରିକି ଆପଣଙ୍କୁ ଦେଖାନ୍ତି, ଯେମିତିକି ହିରୋ ଉଡ଼ି ଯାଉଛି, ଭିଲେନ୍ ଆସିକିରି ଛୁରୀଟା ଏମିତି ଉଡ଼ି ଉଡ଼ିକି ମାରୁଛି, ଏଇ ଯେଉଁ ଜିନିଷ ଦେଖାଯାଏ। ଏଇଥିରେ ଆପଣଙ୍କୁ ସେମିତି କିଛି ଦେଖିବାକୁ ମିଳିବ ନାହିଁ, କାରଣ ସତରେ ରିଅଲ୍ ଲାଇଫ୍ରେ ଏଇ ଜିନିଷ ପସିବଲ୍ ନୁହେଁ। ସୋ ଯେହେତୁ ଏଇଟା ଡକ୍ୟୁମେଣ୍ଟାରୀ ଟାଇପ୍ର ହେଉଛି, ତ ଡକ୍ୟୁମେଣ୍ଟାରୀରେ ଆପଣ ଏଇଭଳିଆ ଜିନିଷ ଦେଖିବାକୁ ପାଇବେନି, ମାନେ ଅନ୍ନାଚୁରାଲ୍ ଜିନିଷ ଆପଣ ଦେଖିବା ପାଇଁ ପାଇବେନି। ଯାହା ରିଅଲ୍ ଲାଇଫ୍ରେ ହେଉଛି ସେଇ ଜିନିଷ ହିଁ ଆପଣ ଦେଖିବାକୁ ପାଇବେ। ସୋ ଏଇଠି ମେକର୍ସ ଗୋଟେ ଫାଇଦା ଉଠେଇଛନ୍ତି କେମିତି କି ସେମାନେ ଯେଉଁମାନଙ୍କୁ ଆକ୍ଟର ନେଇଛନ୍ତି, ସେମାନେ ଟ୍ରେଣ୍ଡ ଆକ୍ଟର ନ ହେଇଥିଲେ ବି ସେମାନେ ପ୍ରେଜେଣ୍ଟେସନ୍ କରିପାରିବେ, କାରଣ ରିଅଲ୍ ଲାଇଫ୍ରେ ଜଣେ ଯାହା କରୁଛି ସେଇଟା ଦେଖିବା କିଛି କଷ୍ଟ ନୁହେଁ। ସୋ ଏଇଠି କ'ଣ ହେଇଛି କି ଯେଉଁମାନଙ୍କୁ ଆକ୍ଟର ନିଆହେଇଛି ସେମାନେ ସମସ୍ତେ ନୂଆ, ଆପଣ କାହାକୁ ବି ହୁଏତ ଆଗରୁ ଦେଖିନଥିବେ। ସବୁ ନୂଆ ଆର୍ଟିଷ୍ଟକୁ ନେଇ ଗୋଟେ ଫିଲ୍ମ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ରିସ୍କ ଅବଶ୍ୟ। କ'ଣ ପାଇଁ ରିସ୍କ ନା, ଡାଇରେକ୍ଟରର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥାଏ, ସେ ଭାବେ କି ଫିଲ୍ମଟା ଏଇଭଳିଆ ହେବା ଦରକାର, ଏମିତି ହେଲେ ହିଁ ମୋତେ ଠିକ୍ ଲାଗିବ। ସୋ ସେମାନେ ଆକ୍ଟିଂ କରିବେ, କିନ୍ତୁ ଆକ୍ଟିଂଟା ଏମିତି ନ ଲାଗିବ କି ସେମାନେ ଆକ୍ଟିଂ କରୁଛନ୍ତି। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ। ନେକ୍ସଟ କଥା ହେଉଛି, କିଛି ଜଣଙ୍କର କମ୍ପ୍ଲେନ୍ ରହୁଛି କି ଏ ଫିଲ୍ମର ଫୁଟେଜ୍ କ'ଣ ଏତେ ଅବାଗିଆ, କ୍ୟାମେରା ହଲୁଛି, କ୍ୟାମେରା ସେକ୍ କରୁଛି। ଫାଉଣ୍ଡ ଫୁଟେଜ୍ କୌଣସି ରେଡ୍ କ୍ୟାମେରାରେ ତ ସୁଟିଂ ହେଇନଥାଏ ନା, କି ଫାଉଣ୍ଡ ଫୁଟେଜ୍ କୌଣସି ଆରି ଆଲେକ୍ସା କ୍ୟାମେରାରେ ସୁଟିଂ ହୁଏନି। ଯେହେତୁ ଏଟା ଭ୍ଲଗ୍ ଟାଇପ୍ର ରହୁଛି, ଡକ୍ୟୁମେଣ୍ଟାରୀ ଟାଇପ୍ର ରହୁଛି, ତ ସେମାନେ କ'ଣ ଦେଖିବା ପାଇଁ ଟ୍ରାଏ କରନ୍ତି କି ସତରେ ହେଉଛି। ତ ଯେଉଁମାନେ ଏଇ ଡକ୍ୟୁମେଣ୍ଟାରୀଟା କରୁଛନ୍ତି, ତ ସେମାନେ ତ ଏତେ ବଡ଼ ବଡ଼ କ୍ୟାମେରା ୟୁଜ୍ କରୁନଥିବେ ନା, ତ ଗୋଟେ ସାଧାରଣ କ୍ୟାମେରାର ଫୁଟେଜକୁ ହିଁ ପ୍ଲେ କରାଯାଏ। କିନ୍ତୁ ସେ ଜିନିଷଟା ଏମିତି ପ୍ଲେ କରାଯାଏ କି ଦର୍ଶକଙ୍କ ମନରେ ଗୋଟେ ଆଶା ଆସୁଥିବ କି ଭାଇ, ଏ କ'ଣ ହେଇଗଲା ତାଙ୍କ ସହିତ, ସେ ସତରେ ବଞ୍ଚିଲେ କି ମରିଗଲେ, ଏମିତି ବହୁତ ଜିନିଷ ଆସୁଥିବ ମାଇଣ୍ଡରେ। ଆଉ ଏମିତି ଏ ଫିଲ୍ମର ଫୁଟେଜ୍ ଗୁଡ଼ା ରହିବ, ଆପଣଙ୍କୁ କୌଣସି ଷ୍ଟୋରି ଟାଇପ୍ର ଲାଗିବନି କି ୟା ପରେ ଏଇଆ ହେଲା, ତାପରେ ସେଇଆ ହେଲା। ଗୋଟେ ଗୋଟେ ଜାଗାରେ କଟ୍ ବି ବାଜିଯିବ, ଏମିତି ଜାଗାରେ କଟ୍ ଗୁଡ଼ା ବାଜିବ, ଆପଣଙ୍କୁ ଲାଗିବ ଇଏ କ'ଣ, ତାପରେ କୁଆଡ଼େ ଆସିଲେ, କ'ଣ ହେଲା, ଏମିତି ବି କିଛି ଆପଣଙ୍କୁ ରହିବ। ସୋ ସିକ୍ୱେନ୍ସ ୱାଇଜ୍ ଆପଣଙ୍କୁ କିଛି ଦେଖିବାକୁ ମିଳେନି। ଜେନେରାଲି ଫାଉଣ୍ଡ ଫୁଟେଜ୍ ଫିଲ୍ମରେ ସେମିତି କିଛି ଦେଖିବାକୁ ମିଳେନି। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଫାଉଣ୍ଡ ଫୁଟେଜ୍ ଫିଲ୍ମ କେଉଁଟା ଆଗରୁ ଆସିଛି କି ନାହିଁ, ତ ହଲିଉଡ଼ରେ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଆସିଛି, ଯେଉଁଟାକି ହେଉଛି ଦ ବ୍ଲେୟାର which project ଗୋଟେ ଅଛି, ସେଟା ଆପଣ ଦେଖିବେ, 1999ର ଫିଲ୍ମ ଅଛି। ତାପରେ 2007ରେ ପାରାନର୍ମାଲ ଆକ୍ଟିଭିଟି ବୋଲି ଗୋଟେ ଫିଲ୍ମ ଆସିଥିଲା, ଯେଉଁଟାକି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ, ତା ଟ୍ରେଲର ଆଭେଲେବୁଲ୍ ଅଛି। ନେକ୍ସଟ ହେଉଛି REC rake ବୋଲି ଗୋଟେ ଫିଲ୍ମ ଆସିଥିଲା।
ଏଟା ବି ସେଇ 2007ରେ ଆସିଥିଲା। ତାର ବି ଟ୍ରେଲର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। କ୍ଲୋଭର ଫିଲ୍ଡ ଗୋଟେ ଫିଲ୍ମ ଥିଲା, ଯେଉଁଟାକି 2008ରେ ଆସିଥିଲା। ସେ ଫିଲ୍ମଟା ବି ଆପଣ ଦେଖିଲେ ଜାଣିପାରିବେ କି ଫାଉଣ୍ଡ ଫୁଟେଜ୍ କ'ଣ। କିନ୍ତୁ ଗୋଟେ ପଏଣ୍ଟ ଏଇଠି ମୁଁ କହିବି କି ସେଇ ଯେଉଁ ଫିଲ୍ମ ଗୁଡ଼ା ମୁଁ ଯାହା ନାଁ ସବୁ କହିଲି, ସେ ଫିଲ୍ମର ଫୁଟେଜ୍ ଆପଣ ଦେଖିବେ, ଆପଣଙ୍କୁ ଲାଗିବ କି କ୍ରିଏଟିଭ୍ ସଟ୍ ନିଆହେଇଛି। ତ ଏଇ ଫିଲ୍ମରେ, ବଇଦ ଫିଲ୍ମରେ ଯେତିକି ବି ସଟ୍ ସେମାନେ ପ୍ଲେ କରିଛନ୍ତି, ମୋତେ କ୍ରିଏଟିଭ୍ ସଟ୍ ଟ୍ରେଲରରେ ସେମିତି କିଛି ଦେଖିବାକୁ ମିଳିଲାନି। ହୁଏତ ଫିଲ୍ମରେ ଥାଇପାରେ, କିନ୍ତୁ ସେଇ କ୍ରିଏଟିଭ୍ ସଟ୍ଟା ଯଦି ପ୍ରେଜେଣ୍ଟ କରାଯାଇଥାନ୍ତା, ତ ଟିକେ ୟୁନିକ୍ ଲାଗିଥାନ୍ତା। କିଛି ଗୋଟେ ସସ୍ପେନ୍ସ ଜିନିଷଟା ରହୁଛି, ଯେଉଁଟାକି ଟିକେ ଦର୍ଶକଙ୍କ ମାଇଣ୍ଡକୁ ଟଚ୍ କରିଥାନ୍ତା। ତେବେ ଆସନ୍ତୁ କଥା ହେବା ଏଇ ଟ୍ରେଲରରେ ମୁଁ କ'ଣ ମାର୍କ କଲି। ସୋ ଫାଷ୍ଟ ଅଫ୍ ଅଲ୍, ଟ୍ରେଲରରେ ଏଇ ଜିନିଷଟା ମାର୍କ ହେଉଛି କି ତିନି ଜଣ ଫିଲ୍ମ ମେକର କୌଣସି ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ କରିବା ପାଇଁ ଜନ୍ତୁପୁର ନାମକ ଗୋଟେ ସ୍ଥାନକୁ ଯାଉଛନ୍ତି, ଆଉ ତାଙ୍କ ସହିତ ଯାହା ଘଟୁଛି ଟୋଟାଲଟା ହେଉଛି ଡକ୍ୟୁମେଣ୍ଟାରୀ, ଅର୍ଥାତ୍ ଏଇ found footage film. No doubt it's a found footage film, କିନ୍ତୁ ଏମିତିଆ କିଛି କିଛି ଜିନିଷ ଆଡ଼୍ କରିଥାନ୍ତେ ଯେଉଁଟାକି ଲାଗିବ, ଭାଇ, ଇଏ କ'ଣ ହେଇଗଲା, ଏମିତି କେମିତି ହେଇଗଲା? କାରଣ ଆମ ଓଡ଼ିଆ ଦର୍ଶକ ବର୍ତ୍ତମାନ ସୁଦ୍ଧା ଫାଉଣ୍ଡ ଫୁଟେଜ୍ ଫିଲ୍ମ ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି। ଆପଣ ଫାଷ୍ଟ ଟାଇମ୍ ଆଣୁଛନ୍ତି, ସୋ ଟିକେ କମର୍ସିଆଲ ଛୁଙ୍କ ଯଦି ରଖିଥାନ୍ତେ, ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଏଇ ଜିନିଷର ଟିକେ ଅଭାବ ଲାଗିଲା। କିନ୍ତୁ ଯଦି ଇମୋସନକୁ ଟଚ୍ କରେଇ ପାରିଲେ, ଦେନ୍ ଏଇଟା ନିହାତି ସକ୍ସେସ୍ ହେବ। କିନ୍ତୁ ଏଇଠି ମୁଁ ଏଇଆ ନିହାତି 100% ସିଓର କି ୟାର ଯିଏ ଡାଇରେକ୍ଟର ଅଛନ୍ତି, ଯିଏ ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ସିନେମାଟୋଗ୍ରାଫର ମଧ୍ୟ ଅଛନ୍ତି, ସିଏ ଏଟାକୁ କମର୍ସିଆଲି ହିଟ୍ କରିବା ପାଇଁ ଏ ଫିଲ୍ମକୁ ପ୍ରେଜେଣ୍ଟ କରୁନାହାନ୍ତି। ସିଏ ଏଥିପାଇଁ ପ୍ରେଜେଣ୍ଟ କରୁଛନ୍ତି କି ସିଏ ଫାଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଟ୍ରାଏ କରିଛନ୍ତି। ଫିଲ୍ମ ମେକିଂର ବହୁତ ଷ୍ଟାଇଲ୍ ଅଛି, ଏଇଟା ସେଥିରୁ ଗୋଟେ। ଏମିତି ମଧ୍ୟ ଫିଲ୍ମ ମେକିଂ ହୁଏ, ଏଇଟା ଗୋଟେ ପ୍ରୁଫ୍ କରିବା ପାଇଁ ସେ ଚାହୁଁଛନ୍ତି। ଯଦି ସତରେ ତାଙ୍କର କମର୍ସିଆଲି ସକ୍ସେସ୍ ପାଇବାର ଥାନ୍ତା କିମ୍ବା ବହୁତ ବଡ଼ କିଛି ଆଚିଭ୍ କରିବାର ଥାନ୍ତା, ସେ ନିହାତି ଗୋଟେ ଫିଚର ଫିଲ୍ମ ହିଁ ବନେଇଥାନ୍ତେ। ସେ କାହିଁକି ଫାଉଣ୍ଡ ଫୁଟେଜ୍ ଫିଲ୍ମ ଏକ୍ସପେରିମେଣ୍ଟ କରୁଥାନ୍ତେ? କିନ୍ତୁ ଏଇଠି ମୋର ମେକର୍ସମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ କି ଆପଣ ଏଇ ସମୟରେ, ଯେଉଁ ସମୟରେ କି ଓଡ଼ିଆରେ ଦର୍ଶକ ଓଡ଼ିଆ ଫିଲ୍ମ ହିଁ ଦେଖୁନାହାନ୍ତି, ଏଇ ସମୟରେ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ କେଉଁ ହିସାବରେ ପ୍ରେଜେଣ୍ଟ କରୁଛନ୍ତି? ନେକ୍ସଟ କଥା ହେଉଛି, ଜେନେରାଲି ହରର ଥ୍ରିଲର ଫିଲ୍ମକୁ ଫାଉଣ୍ଡ ଫୁଟେଜ୍ ହିସାବରେ ପ୍ଲେ କରାଯାଏ, କିଛି ଗୋଟେ ସସ୍ପେନ୍ସ ରହୁଛି। ତ ଏଇଠି ଜନ୍ତୁପୁର ଗୋଟେ ଗଛ ଦେଖାଉଛନ୍ତି, ସେ ଗଛ ଭିତରେ କିଛି ଗୋଟେ ବୋଧେ ଭୂତ ପ୍ରେତ ରହୁଛି କ'ଣ, ସେମାନେ ରିସର୍ଚ୍ଚ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେମାନେ ହେଲ୍ଥ କେୟାର ଉପରେ ରିସର୍ଚ୍ଚ କରିବା ପାଇଁ ଯାଉଛନ୍ତି, ହେଲେ ସୁଇସାଇଡ଼ ଉପରେ ତାଙ୍କର କିଛି ଗୋଟେ ଟପିକ୍ ହେଇଯାଉଛି। ସୋ I don't know ଏ ସିନେମାର ଫ୍ଲୋଟା କେଉଁଠୁ ଆରମ୍ଭ ହେବ, କେଉଁଠି ଯାଇ କେମିତି ଏଣ୍ଡ ହେବ। କିନ୍ତୁ କିଛି ଜଣ କହୁଛନ୍ତି କି ଏଇଟା ଗୋଟେ ସିରିଆଲ, ଏଇଟା କ'ଣ ଏମିତି ଯିଏ ପାରି ଯାହା ପାରି ତାହା ସୁଟିଂ କରିଦେଇ କହୁଛନ୍ତି ହଲ୍ରେ ପକେଇବେ। ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଗୋଟେ ନୂଆ ୱେର ଫିଲ୍ମ ମେକିଂ। ଆଉ ଏମିତି ବହୁତ ଫିଲ୍ମ ଆପଣ ORC ଅର୍ଥାତ୍ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଦେଖିବାକୁ ପାଇବେ, ଯେଉଁଟାକି ଫିଲ୍ମ ଫେଷ୍ଟିଭାଲରେ ଏମିତି ବହୁତ ପ୍ରୋଜେକ୍ଟ ଆସେ। ଏଥିପାଇଁ ଟିକେ ପେସେନ୍ସ ଦରକାର। ଏଇଟା କମର୍ସିଆଲି ଫିଲ୍ମ ନୁହେଁ କି ଆପଣ ପୁରା ହିରୋ ଉଡ଼ୁଥିବ, ଭିଲିଆନ୍ ଉଡ଼ୁଥିବ, ଗୀତ ବାଜୁଥିବ, ସେମିତି ଆପଣଙ୍କୁ କିଛି ଦେଖିବାକୁ ମିଳିବନି। ସୋ ଯଦି ଆପଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଯାଇ କିଛି ଫିଲ୍ମ ଦେଖନ୍ତି, ଯେଉଁଟାକି ତାଙ୍କ ଫିଲ୍ମ ଫେଷ୍ଟିଭାଲରେ ଆସେ, ତାହେଲେ ଆପଣ ଏ ଫିଲ୍ମକୁ ରିଲେଟ୍ କରିପାରିବେ। ଏସବୁ ଫିଲ୍ମ ଲେନ୍ଦି ଥାଏ, ସର୍ଟ ଗୋଟେ ଗୋଟେ ଥାଏ, ଆପଣଙ୍କୁ ଲାଗିବ କ'ଣ ହେଉଛି ଭାଇ, ଟିକେ ଟିକେ ବୋର୍ ବି ଲାଗିପାରେ ଯେଉଁମାନେ ଫାଷ୍ଟ ଟାଇମ୍ ଏଇଭଳିଆ ଫିଲ୍ମ ଦେଖିବେ। କିନ୍ତୁ ଜେନେରାଲି ଯେଉଁମାନେ ଫିଲ୍ମ ମେକର୍ ଥାଆନ୍ତି, ସେମାନଙ୍କୁ ଏଇଭଳିଆ ଫିଲ୍ମ ବହୁତ ଭଲ ଲାଗେ। ସେମାନେ ଏଇ ଫିଲ୍ମ ଗୁଡ଼ା ଦେଖନ୍ତି, କିଛି କିଛି ଶିଖନ୍ତି, କ'ଣ ତାଙ୍କୁ ଏଣ୍ଟରଟେନ୍ ଲାଗେ ସେମାନେ ଦେଖନ୍ତି। ଜାଣିନି ଏଇଟା କମର୍ସିଆଲି ସକ୍ସେସ୍ ହେବ କି ଫ୍ଲପ୍ ହେବ, କିନ୍ତୁ ଏଇ ଯେଉଁ ୱେର ଫିଲ୍ମ ମେକିଂ ଓଡ଼ିଆରେ ଏପର୍ଯ୍ୟନ୍ତ ଆସିନି, ମେକର୍ସ ଚ୍ୟାଲେଞ୍ଜ ନେଇଛନ୍ତି, ତାଙ୍କ ଆର୍ଟକୁ ପ୍ରେଜେଣ୍ଟ କରୁଛନ୍ତି। ହୁଏତ ଏ ଫିଲ୍ମ ଆଗକୁ ଆପଣଙ୍କୁ କେଉଁ ଜାଗାରେ ବି ମେ ବି ଫ୍ରିରେ ଆଭେଲେବୁଲ୍ ହେଇପାରେ। ଯଦି ଆପଣଙ୍କ ଏରିଆରେ କୌଣସି ଜାଗାରେ ହଲ୍ ନାହିଁ, ସିନେମା ହଲ୍ରୁ ଓହ୍ଲାଇବା ପରେ ଯଦି ସେମାନେ କେଉଁ ଜାଗାରେ ଆଭେଲେବୁଲ୍ କରନ୍ତି, ଆପଣ ନିଶ୍ଚୟ ଫାଉଣ୍ଡ ଫୁଟେଜ୍ ଫିଲ୍ମ କ'ଣ ଜାଣିପାରିବେ। ତ let's hope for the best କି ଏଇଭଳିଆ ଫିଲ୍ମ ହଲ୍ରେ ରନ୍ କରୁ, ଦର୍ଶକ ୟାକୁ ଆକ୍ସେପ୍ଟ କରନ୍ତୁ ଏବଂ ଏମିତି ଫିଲ୍ମ ଦର୍ଶକଙ୍କ ଆଗକୁ ନୂଆ ନୂଆ ଧରଣର ଫିଲ୍ମ ଆସୁ, ଯାହାଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ୱେଲ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିବି, ସରି ଆମ ଦର୍ଶକଙ୍କୁ, ଯଦି ଆପଣମାନେ ଭାବୁଛନ୍ତି ରାତି 11ଟା 12ଟା ବେଳକୁ ଆମ ଭିଡ଼ିଓ ଆସୁଛି, ତେବେ ଏଇ ସମୟରେ ହିଁ ଜେନେରାଲି ଭିଡ଼ିଓ ଆସିବ, କିଛି କରିହେବନି। ଆପଣ ଦୟାକରି ସକାଳୁ ଦେଖିପାରିବେ କିମ୍ବା ରାତିରେ ଯଦି ଆପଣ ଗୋଟେ ଯାଏଁ ବି ରହୁଛନ୍ତି ଆଭେଲେବୁଲ୍, ତ 12ଟା ଭିତରେ ପ୍ରାୟ ଜେନେରାଲି ଭିଡ଼ିଓ ଆସିଯାଉଛି। ଚେଷ୍ଟା କରୁଛି ଜଲ୍ଦି ଆଣିବା ପାଇଁ, ବଟ୍ ଏଇ ଟାଇମ୍ଟା ହିଁ ମୋତେ ସୁଇଟେବୁଲ୍ ହେଉଛି। ତ ଦୟାକରି ଏଇ ଟାଇମ୍ରେ ଦେଖନ୍ତୁ। ମୋ ଚେଷ୍ଟା ରହୁଛି କି ଆପଣଙ୍କ ଡାଉଟ୍ କ୍ଲିୟର୍ ରହିବ ଆଉ ଆପଣ ଫିଲ୍ମ ମେକିଂ କି ଯାହା ଫିଲ୍ମ ଆସୁଛି ତା ଉପରେ ଟିକେ ଧ୍ୟାନ ଦେବେ ଆଉ ଜାଣିବାକୁ ପାଇବେ କି କ'ଣ କ'ଣ ଫିଲ୍ମ ଆସୁଛି। ସୋ ଏଇଟା ହିଁ ମୋର ପ୍ରୟାସ ଅଛି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ କି ଆପଣଙ୍କ ପାଖକୁ ଇଣ୍ଡଷ୍ଟ୍ରି ଉପରେ କିଛି କିଛି ନ୍ୟୁଜ୍ ପହଞ୍ଚାଇବା ପାଇଁ ଏବଂ କେଉଁଟା ଭଲ ଫିଲ୍ମ, କେଉଁଟା ଖରାପ ଫିଲ୍ମ, କ'ଣ ଫିଲ୍ମ ଅଛି, ଆପଣ ଡିଟେଲ୍ସ ଡାଟା ଦେବା ପାଇଁ। ଗୋଟେ ଫିଲ୍ମ କ୍ରିଟିକ୍ର ଭାଲ୍ୟୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ବୁଝିନି, କିନ୍ତୁ ନିହାତି ସମୟ ଆସିବ ଯେଉଁ ସମୟ ସେ ବୁଝିପାରିବ। ଆପଣମାନେ ହିଁ ସପୋର୍ଟ କଲେ ଓଡ଼ିଆ କ୍ରିଟିକ୍ କିମ୍ବା ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ। ତ ଆପଣମାନଙ୍କୁ ବଇଦର ଟ୍ରେଲର କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟରେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।